କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପ୍ରସଙ୍ଗ। ବସ୍ ଟର୍ମିନାଲ ପାଇଁ ଚିହ୍ନଟ ସ୍ଥାନ ମଧ୍ୟରେ ଆସୁଥିବା ଶ୍ମଶାନ କାଳୀ ମନ୍ଦିର ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ରାଜ୍ୟ ସରକାର, ଆରଡିସି, ଏଣ୍ଡୋମେଣ୍ଟ କମିଶନର ଏହା ସହିତ ସଦର ତହସିଲଦାରକୁ ନୋଟିସ୍ ଜାରି କରାଯାଇଛି। ଶ୍ମଶାନ କାଳୀଙ୍କ ସମ୍ପତ୍ତି ସୁରକ୍ଷା କରିବାକୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ବାଦାମବାଡ଼ିର ରଞ୍ଜନ ସାହୁଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରାଯାଇଛି। ପ୍ରସ୍ତାବିତ 12 ଏକର ଜମିରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ହେବ। ଏକା ସାଙ୍ଗେ 180 ବସ୍ ଏବଂ 275 କାର୍ ରହଣି ସ୍ଥାନ ରହିବ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ପୁରା ଖବରଟି ପ୍ରଥମେ କହି ରଖନ୍ତୁ, ହାଇକୋର୍ଟ କ'ଣ କହିଲେ ତା ବି କୁହନ୍ତୁ, କାହିଁକି ସ୍ଥିତାବସ୍ଥା ଜାରି କରାଗଲା ହାଇକୋର୍ଟଙ୍କ ପକ୍ଷରୁ?
ଦେଖନ୍ତୁ ପ୍ରବୀଣ, ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମା କାଳୀଙ୍କର ଯୋଉ 3 ଏକର ସମ୍ପତ୍ତି ଶ୍ମଶାନ କାଳୀଙ୍କର ଖାନନଗରରେ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ, ମାଙ୍କ ମନ୍ଦିର ଉଚ୍ଛେଦ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ରଞ୍ଜନ କୁମାର ସାହୁ ବାଦାମବାଡ଼ିର ଏବଂ ରାଜ୍ୟ ସରକାରଙ୍କ ସମେତ ଆରଡିସି, କଟକ ଜିଲ୍ଲାପାଳ, ସିଏମସି କମିଶନର, କଟକ ସଦର ତହସିଲଦାର ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ଏବଂ ଯୋଉଥିରେ କି ପ୍ରେୟାର କରାଯାଇଥିଲା ମାଙ୍କର ବର୍ଷ ବର୍ଷର ଇଏ ସମ୍ପତ୍ତି ଏବଂ ପୂର୍ବରୁ ମଧ୍ୟ ହାଇକୋର୍ଟରେ ନେଇ କେସ୍ ରହିଥିଲା, ଯୋଉଥିରେ କି ମା ଶ୍ମଶାନ କାଳୀଙ୍କ ପକ୍ଷରୁ ତାଙ୍କର ବିଜୟ ହେଇଥିଲା ଏବଂ ତାହା ସମ୍ପତ୍ତି ମାଙ୍କର ବୋଲି ପ୍ରମାଣିତ ହେଇଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ସେଠି ନିର୍ମାଣ ହେବାକୁ ଯାଉଛି ଏବଂ ଉଚ୍ଛେଦ କରିବା ପାଇଁ ଯାଉଛନ୍ତି ସରକାର, ତା ଉପରେ ରହିତାଦେଶ କରିବା ପାଇଁ ଏ ମାମଲା ଜାରି ହେଇଥିଲା ଏବଂ ସମସ୍ତ ପକ୍ଷଙ୍କୁ ନୋଟିସ ଜାରି କରାଯାଇଛି ଏବଂ ସ୍ଥିତାବସ୍ଥା ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଏ ସମ୍ପର୍କରେ ସବିଶେଷ ଆପଣ ଆଲୋଚନା କରିପାରିବେ। ଆମ ସହିତ ଆଇନଜୀବୀ ଅକ୍ଷୟ ପାଣ୍ଡେ ଅଛନ୍ତି। ମୁଁ ଅକ୍ଷୟ ପାଣ୍ଡେକୁ ଅନୁରୋଧ କରୁଛି ଆମକୁ, ଆମ ଦର୍ଶକମାନଙ୍କୁ ଏ ସମ୍ପର୍କରେ କହିବେ, ଯେହେତୁ ନେତାଜୀ ବସ୍ ଟର୍ମିନାଲ ରାଜ୍ୟର ବା ବିଭିନ୍ନ ଅଞ୍ଚଳରୁ ବସ୍ ଆସିଥାନ୍ତା ଏବଂ ସମସ୍ତଙ୍କର ଗୋଟେ ପ୍ରତୀକ୍ଷିତ ବସ୍ ଟର୍ମିନାଲ। ମାନ୍ୟବର ହାଇକୋର୍ଟ ଅକ୍ଷୟ ବାବୁ କଣ କହିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଥିରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି, ମା ଶ୍ମଶାନକାଳୀଙ୍କ ଅଧୀନରେ ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି। ମା କାଳୀଙ୍କର ମନ୍ଦିର ଗୋଟେ 100 ବର୍ଷର ପୁରୁଣା ମନ୍ଦିର। ଏଇ ମନ୍ଦିରକୁ ରାଜ୍ୟ ସରକାର ଙ୍କ ତରଫରୁ ଯୋଉ ଜବରଦଖଲ କରାଯାଇଥିଲା ଏବଂ ଉଚ୍ଛେଦ କରିବା ପାଇଁ ଚାହିଁଥିଲେ, ତା ବିରୁଦ୍ଧରେ ଗୋଟେ ସିଭିଲ ସୁଟ୍ ଦାଖଲ କରାଯାଇଥିଲା ସେତେବେଳର ମା ଖୁଲଣା ମାତାଙ୍କ ଦ୍ଵାରା, ଯୋଉ ସିଭିଲ ସୁଟ୍ରେ କି ଡିକ୍ରି ପ୍ରଦାନ କରିଥିଲେ, ମାଙ୍କ ସପକ୍ଷରେ ଡିକ୍ରି ପ୍ରଦାନ କରିଥିଲେ ମାନ୍ୟବର ସିଭିଲ ଜଜ୍ ଏବଂ ସେ ଅର୍ଡର ବିରୁଦ୍ଧରେ ମ୍ୟୁନିସିପାଲ କମିଶନର ଯାଇଥିଲେ ହାଇକୋର୍ଟକୁ ଅପିଲ କରିକିରି। ସେ ଅପିଲରେ ଏକା 12 ବର୍ଷ ପର୍ଯ୍ୟନ୍ତ କୌଣସି ଷ୍ଟେପ ନେଲେ ନାହିଁ, ଯୋଉଥିପାଇଁ କି ଡିଲେ କାରଣରୁ ସେ ଅପିଲ ମଧ୍ୟ ଡିସମିସ୍ କରାଗଲା। ଡିସମିସ୍ କରାଗଲା ପରେ କିଛି ଏନକ୍ଲୋଜର ମଧ୍ୟ ଆସିଲେ ସେ ପ୍ରପର୍ଟି ଉପରେ ତାଙ୍କର ଅଧିକାର ଜାହିର କରିବା ପାଇଁ। ସେ ଏନକ୍ଲୋଜର ମାନଙ୍କୁ ରୋକିବା ପାଇଁ ଗୋଟେ ଆପଣଙ୍କର 144 ପ୍ରୋସିଡିଂ ଦାଖଲ କରାଗଲା ହେରିଟେଜ ଟ୍ରଷ୍ଟ ମାନଙ୍କ ଦ୍ଵାରା। ସେଥିରେ 144 ମଧ୍ୟ ଅଛି। ଏହି ପରିସ୍ଥିତିରେ, ଏହି ପରିପ୍ରେକ୍ଷୀରେ ମାଙ୍କ ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଏବଂ ମାଙ୍କର ସମସ୍ତ ପ୍ରପର୍ଟି କି ଅଧିଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଉଦ୍ୟମ ହେଉଥିଲା, ତା ବିରୁଦ୍ଧରେ ରଞ୍ଜନ କୁମାର ସାହୁ ଏବଂ ଅନ୍ୟ 4 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ତରଫରୁ ମୁଁ ଆଜି ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲି ଶ୍ରୀ ମାନସ ରଞ୍ଜନ ରାୟ ନାମକ ଅନ୍ୟ ଜଣ ଓକିଲଙ୍କ ସହିତ, ଯୋଉଥିରେ କି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଲା ପରେ ମାନ୍ୟବର ବିଚାରପତି ଶ୍ରୀମତୀ ସଞ୍ଜୁ କୁମାରୀ ସଞ୍ଜୁ ପଣ୍ଡା ଏବଂ ମାନ୍ୟବର ବିଚାରପତି ଜଷ୍ଟିସ ଆପଣଙ୍କର ଏସ୍ କେ ପାଣିଗ୍ରାହୀଙ୍କ ଇଜଲାସରେ ମକଦ୍ଦମାର ଶୁଣାଣି ହୋଇଥିଲା ଏବଂ ସମସ୍ତ ପକ୍ଷର ଯୁକ୍ତି ଶୁଣି ସାରିବା ପରେ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ମାଙ୍କର ସମସ୍ତ ପ୍ରପର୍ଟିରେ ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଯୋଉଥିରେ କି chief secretary, law secretary, urban secretary, ଆପଣଙ୍କର ଏଣ୍ଡୋମେଣ୍ଟ କମିଶନର, କଟକ ଜିଲ୍ଲାପାଳ, ତହସିଲଦାର, ମ୍ୟୁନିସିପାଲିଟି କମିଶନର ଏବଂ ଆରଡିସି ଏ ସମସ୍ତଙ୍କୁ ପକ୍ଷଭୁକ୍ତ କରିଥିଲୁ। ସମସ୍ତଙ୍କୁ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ନୋଟିସ ଜାରି କରାଯାଇଅଛି।
କିନ୍ତୁ ଅକ୍ଷୟ ବାବୁ, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଉପର କୋର୍ଟକୁ ତ ଯାଇପାରିବେ ନା?
ହଁ, ସେଇଟା କରିପାରନ୍ତି। ସେଇଟା ସରକାରଙ୍କର ଇଚ୍ଛା ଉପରେ ନିର୍ଭର କରେ, ସେମାନେ ଉପର କୋର୍ଟକୁ ଯିବେ କି ନ ଯିବେ ଏଇ ଅନ୍ତରୀଣ ଆଦେଶ ବିରୁଦ୍ଧରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମାଙ୍କର କୌଣସି ସମ୍ପତ୍ତିରେ ହସ୍ତକ୍ଷେପ ନ କରିବା ପାଇଁ ଏବଂ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ହାଇକୋର୍ଟ ଯୋଉ ଅର୍ଡର ପ୍ରଦାନ କରିଛନ୍ତି, ଏହା ଦ୍ୱାରା ଏତିକି ହେଇପାରେ ଆଜ୍ଞା, କୌଣସି ଉଚ୍ଛେଦ ବର୍ତ୍ତମାନ ପରିପ୍ରେକ୍ଷୀରେ କରିପାରିବା
କୌଣସି ଉଚ୍ଛେଦ ହେଇପାରିବ ନାହିଁ। ଅକ୍ଷୟ ବାବୁ, ଆଉ ଗୋଟେ କଥା ମୋର ରହିବ, ଯଦି ଉପର କୋର୍ଟକୁ ଯାଉଛି ଆପଣଙ୍କର ଷ୍ଟାଣ୍ଡ ପରେ କ'ଣ ହବ?
ହ୍ୟାଲୋ।
ଅକ୍ଷୟ ବାବୁ, ଯଦି ଉପର କୋର୍ଟକୁ ସରକାର ଯାଉଛନ୍ତି, ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ ପରେ?
ସମାନ ଷ୍ଟାଣ୍ଡ ଆମେ ହାଇକୋର୍ଟରେ ଯାହା ନେଇଛୁ। ଏହା ଆଜ୍ଞା ଆପଣଙ୍କର ଡେଇଟି ପ୍ରପର୍ଟି, ମାଙ୍କର ପ୍ରପର୍ଟି, ହିନ୍ଦୁ ରିଲିଜିୟସର ପ୍ରପର୍ଟି। କୌଣସି ହିନ୍ଦୁ ଧର୍ମର ପ୍ରପର୍ଟିକୁ ଅଧିଗ୍ରହଣ କରିବା ପୂର୍ବରୁ ରାଜ୍ୟ ସରକାର 100 ଥର ଚିନ୍ତା କରିବାର ଥିଲା। ବସ୍ ଷ୍ଟାଣ୍ଡ କରିବା ପରନ୍ତୁ ଆଜ୍ଞା, ମୋର ବସ୍ ଷ୍ଟାଣ୍ଡ ପ୍ରତି ଆମର କୌଣସି ଅବଜେକ୍ସନ ନାହିଁ, ବସ୍ ଟର୍ମିନାଲ ହଉ, କିନ୍ତୁ ମାଙ୍କର ଗୋଟେ 100 ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗିକି କିମ୍ବା ତାଙ୍କ ମାଙ୍କର ସମ୍ପତ୍ତି ଅଧିଗ୍ରହଣ କରି କୌଣସି ଷ୍ଟ୍ରକ୍ଚର ତା ଉପରେ ନିର୍ମାଣ କରା ନଯାଉ, ଏହା ପିଟିସନଙ୍କର ଏବଂ ଆମର ଦାବି।
ଓକେ, ଧନ୍ୟବାଦ ଅକ୍ଷୟ ବାବୁ ଅଧିକ ଆଲୋଚନା ପାଇଁ। ଅକ୍ଷୟ ପାଣ୍ଡେ ଆମ ସହିତ ଆଇନଜୀବୀ ରହିଥିଲେ। ବିଭୂତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କହିପାରିବା ଏଇ ପ୍ରୋଜେକ୍ଟକୁ ନେଇକି ଗୋଟେ ଶକ୍ତ ଝଟକା। ଏଇ ପ୍ରୋଜେକ୍ଟକୁ ନେଇକି ଅନେକ କଟକବାସୀ ଆମେ କହିପାରିବା ଅନେକ ଆଶା କରିକି ରହିଥିଲେ। ଏଇ ପ୍ରୋଜେକ୍ଟ ହେଲେ ସ୍ଥାନୀୟ ଲୋକ ମଧ୍ୟ ଉପକୃତ ହୋଇପାରିଥାନ୍ତେ ଏବଂ ରାଜ୍ୟ ସାରା ଯେଉଁ ବି ଯାଉଛନ୍ତି ଲୋକମାନେ ସେଟାକୁ ବସ୍ ଟର୍ମିନାଲକୁ ଯେଉଁମାନେ ବି ଯିବେ ସେମାନେ ବି ଅନେକ କ୍ଷେତ୍ରରେ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ଯଦି ଏ କ୍ଷେତ୍ରରେ ସ୍ଥିତାବସ୍ଥା ରହୁଛି ଗୋଟେ ପର୍ଟିକୁଲାର ଇସ୍ୟୁରେ, ଇଏ ତ କହିପାରିବା ଗୋଟେ ଝଟକା ସଦୃଶ।
ଦେଖନ୍ତୁ ପ୍ରବୀଣ, ଆମେ ଝଟକା ବୋଲି କହିବା ଠିକ ହେବ ନାହିଁ, କାହିଁକି ନା ଇଏ ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରୋଜେକ୍ଟ କରିବାକୁ ଯାଉଥିଲେ ସରକାର ଏବଂ ଯାହା ପିଟିସନଙ୍କ ପ୍ରେୟାର, ମା ଶ୍ମଶାନ କାଳୀଙ୍କ ମନ୍ଦିରରେ ଯୋଉ ତାଙ୍କ ମନ୍ଦିରକୁ ଭଙ୍ଗା ନଯାଉ, ତାଙ୍କ ସମ୍ପତ୍ତି ଉପରେ କୌଣସି ପ୍ରକାର ହସ୍ତକ୍ଷେପ, 3 ଏକର ସମ୍ପତ୍ତି ଉପରେ ହସ୍ତକ୍ଷେପ କରା ନଯାଉ। ତେଣୁ ଏଇ 3 ଏକର ସମ୍ପତ୍ତି ଛାଡିକି ଯଦି ସରକାର କରିବାକୁ ଚିନ୍ତା କରିବେ ବା ସେ ସମ୍ପର୍କରେ କୋର୍ଟଙ୍କ ଠାରୁ, ହାଇକୋର୍ଟଙ୍କ ଠାରୁ ଅନୁମତି ଆଣିକି କାମ କରିବେ, ତାହେଲେ କୌଣସି ସମସ୍ୟା ନାହିଁ। କିନ୍ତୁ ସେଇ ସମ୍ପତ୍ତି ଯାହା ମା ଶ୍ମଶାନ କାଳୀଙ୍କର ସମ୍ପତ୍ତି, ଯୋଉ 3 ଏକରର ଆରଓଆର ରହିଛି ମାଙ୍କ ନାଁରେ, ତାକୁ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ ବା ସେଠି ବର୍ତ୍ତମାନ ଯେମିତି ମନ୍ଦିର ରହିଛି ତାର ସ୍ଥିତାବସ୍ଥା ସେଇଭଳି ଭାବରେ ରହିବ।
ବିଭୂତି, ଇଏ ଗୋଟେ ସ୍କୋପ ରହିବ, ସରକାରଙ୍କ ପାଖରେ ଗୋଟେ ସ୍କୋପ ରହିଛି କୁହାଯାଇ ପାରିବ, ସେ ପର୍ଟିକୁଲାର ସ୍ଥାନକୁ ଛାଡ଼ିକି ସରକାର ଏଇ ପ୍ରୋଜେକ୍ଟକୁ ଆଗକୁ ବଢ଼େଇ ପାରିବେ। ଧନ୍ୟବାଦ ବିଭୂତି, କ୍ଲିୟରେନ୍ସ ପାଇଁ ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ ସହିତ ରହିଥିଲେ, ଆମ କଟକ ଜୋନାଲ ହେଡ୍, ଏବଂ ପୁରା ସ୍ପଷ୍ଟ କରୁଥିଲେ ଖବରଟି କ'ଣ ଆପଣଙ୍କ ଆଗରେ ଏବଂ ଖାସ କରିକି ଆଇନଜୀବୀ ତାଙ୍କର ପକ୍ଷ କେମିତି ରଖିଥିଲେ ଏ ପୁରା ଘଟଣାରେ ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।